ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ହରି ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ହରି ଓଁ ନମୋ ଭଗବତେ ଶ୍ରୀ ନାରାୟଣାୟ ନମଃ। ହରି ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ସେମାନଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଶୁଭକାମନା କରନ୍ତୁ, ସେମାନଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି ମୁଁ ନିବେଦନ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଗୋଟେ ସୁନ୍ଦର ବିଷୟ ଉପରେ, ଯେଉଁଟାକି ଆପଣମାନେ ନିଜର ଘରେ ଆଳତି କରୁଛନ୍ତି ଠିକ୍, କିନ୍ତୁ ଆଳତି ସମ୍ପୂର୍ଣ୍ଣ ବିଧିବିଧାନର ସହ ନ କଲେ ଆପଣଙ୍କର ଦୋଷ ରୁହେ ଏବଂ ଆଳତି କରିବାରେ ବି ଦୋଷ ହୋଇଥାଏ। ଏଇଟା କେବଳ ବ୍ରାହ୍ମଣ ବୋଲି ନୁହେଁ, ସମସ୍ତେ ଆଜିକାଲିକା ଯୁଗରେ ସମସ୍ତେ ନିଜ ନିଜ ଘରେ ଆଳତି କରନ୍ତି। ଆଳତିର ସମ୍ପୂର୍ଣ୍ଣ ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରନ୍ତି ନାହିଁ, କେବଳ କର୍ପୂର ଗୌରମ ଗାଆନ୍ତି। ଏଇଟା ଆଳତି ମନ୍ତ୍ର ଆମେ ବି ଗାଉ, କିନ୍ତୁ ଏହାର ସମ୍ପୂର୍ଣ୍ଣ ମନ୍ତ୍ର ଆପଣ ଜାଣିନାହାନ୍ତି। ଦ୍ୱିତୀୟତଃ, ଆଳତି କେମିତି କରନ୍ତି? ଆପଣମାନେ ଯେତେବେଳେ ଆଳତି କରୁଛନ୍ତି, କର୍ପୂର କିମ୍ବା ତୁଳା ଆଳତି କିମ୍ବା କାଠି ତୁଳା ଆଳତି କି ଯେକୌଣସି ହଉ, ଆପଣ ମାଚିସ୍ ମାରିକି ଲଗେଇଥାନ୍ତି। ଜୀବନରେ ସେଇ ଭୁଲ କରିବେ ନାହିଁ। ଗୋଟିଏ ବଳିତା ଟିକେ ତେଲ କିମ୍ବା ଘିଅ ମାରି ଅଗ୍ନିରୁ ସ୍ପର୍ଶ କରି ଆଳତି ଲଗାନ୍ତୁ। ଯଦି ସେଭଳି ଆଳତି ଲଗାଉଛନ୍ତି, ତାହା ସଠିକ ଉପାୟ। ଦ୍ୱିତୀୟତଃ, ଯେଉଁ ଆଳତି ଆପଣ କରୁଛନ୍ତି, ଆଳତି ଆପଣ ଏଇଭଳି ଉଠେଇକି ଧରନ୍ତି କିମ୍ବା ଏଇଭଳି ଧରନ୍ତି କିମ୍ବା ଏଇଭଳି ଧରିକି ଆଳତି କରନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି କରିବେ ପୂଜା ବିଧିରେ କେବେ ବିଶି ଆଙ୍ଗୁଠି, ପାଞ୍ଚଟି ଆଙ୍ଗୁଠି, ଏଇ ବିଶି ଆଙ୍ଗୁଠି କେବେ ଲଗେଇବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେତେବେଳେ ଆଳତି ଧରନ୍ତି, ଆଳତିର କାଠି ଆପଣଙ୍କର ବୁଢ଼ା ଆଙ୍ଗୁଠିର ଏଇଠି ଏଇ ଜାଗାରେ ରୁହେ। ତାପରେ ଆପଣ ବୁଝିବେ, ଓକେ। କିମ୍ବା ଯଦି ଏମିତି ଧରିବେ, ବିଶି ଆଙ୍ଗୁଠିଟାକୁ ଏଇଭଳି ଟିକେ ତଳକୁ କରିଦେବେ, ମାନେ ଆଳତିରେ ଲାଗିବ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଆଳତି, ଓକେ। ତୃତୀୟତଃ, ଆଳତି କଲାବେଳେ ସବୁବେଳେ ଘଣ୍ଟିର ନାଦ କରିବେ। ଘରେ ଘଣ୍ଟି ଆପଣଙ୍କର ଥିବ। ଘଣ୍ଟି ଯେତେବେଳେ ଆପଣ ବଜାଉଛନ୍ତି, ଏଇଭଳି ଭାବରେ ଆପଣ ଘଣ୍ଟିକି ଧରିବେ, ଓକେ, ଏବଂ ନିଜର ବିଶି ଆଙ୍ଗୁଠିଟାକୁ ଲଗେଇବେ ନାହିଁ ଏବଂ ଏ ବୁଢ଼ା ଆଙ୍ଗୁଠିକୁ ସବୁବେଳେ ସିଧା ରଖିବେ। କେବଳ ତିନୋଟି ଆଙ୍ଗୁଠିରେ ଆପଣ ଘଣ୍ଟିକି ଜାବିବେ। ମୂଳରୁ ବୁଢ଼ା ଆଙ୍ଗୁଠିକୁ ଏଇଭଳି ଭାବରେ ସିଧାରେ ରଖିବେ ଏବଂ ବିଶି ଆଙ୍ଗୁଠି ଲଗେଇବେ ନାହିଁ, ଟିକେ ଛଡ଼େଇକି ରଖିବେ। ଓକେ, ଏଇଭଳି ଭାବରେ ଆଳତି କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତ ଏବେ ଆମେ ଜାଣିବା ଆଳତି ମନ୍ତ୍ର ସମ୍ପୂର୍ଣ୍ଣ। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି, ଭବಂ ଭବାନୀ ସହିତ ନମାମି, ଭବಂ ଭବାନୀ ସହିତ ନମାମି। ଆପଣ ଯେତେବେଳେ ଆଳତି କରନ୍ତି, ଏତିକି ହିଁ ଗାଆନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମନ୍ତ୍ର ନୁହେଁ। ତାପରେ ବି ଆହୁରି ଅଛି। ଭବಂ ଭବାନୀ ସହିତ ନମାମି, ଭବಂ ଭବାନୀ ସହିତ ନମାମି, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେଣ ଦରସସ୍ତି ଜେନಂ ପ୍ରଦୀପ ଭାଷା ସହଚାର ଜେନಂ ନିରାଶ୍ରୟ ମା ଗୁରୁପାଦୁକାଭ୍ୟಂ, ନିରାଶ୍ରୟ ମା ଗୁରୁପାଦୁକାଭ୍ୟಂ, ନିରାଶ୍ରୟ ମା ଗୁରୁପାଦୁକାଭ୍ୟಂ। ମୁଁ ଏଇ ସମ୍ପୂର୍ଣ୍ଣ ମନ୍ତ୍ରଟି ମୋ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ସେଇଠୁ ଯାଇକି ଲେଖିଦେବେ ଏବଂ ଏହି ସମ୍ପୂର୍ଣ୍ଣ ମନ୍ତ୍ରକୁ ଗାଇକି ଆଳତି କରିବେ ଏବଂ ସଠିକ୍ ଭାବରେ ଆଳତି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଘରୁ ଗ୍ରହ ଦଶା, ବାସ୍ତୁ ଦଶା, ପ୍ରତ୍ୟେକ ସୁଖ ଶାନ୍ତି ଚାଲି ଆସିଥାଏ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାଏ, ଯଦି ସଠିକ୍ ଉପାସନରେ ଆପଣମାନେ ପୂଜାବିଧି କରନ୍ତି। ରହୁଛୁ, ଜୟ ଜଗନ୍ନାଥ।